ଏଇ ଦିଟା ଫିଙ୍ଗରରେ ରହୁଛି। ଏଇଟା ଟୋଟାଲ ୟୁଜ ହଉନି, ଏଇଟା ଖାଲି ଏମିତି ମୁଠା ହେଇକି ରହୁଛି। ଏଇ ଦିଟା ଫିଙ୍ଗରରେ ନିଜ ଆଡକୁ ଏମିତି ଭିତରୁ ଆଡୁ ରଖିବ ଏମିତି।
ମୁଁ ତ ଏମିତି କଲେ ହଉନି। ଭଳିଆ ଜଳା ହବ, ରୋଷେଇବାସ ହବ, ଏଇଠି କ୍ୟାମ୍ପିଂ କରାହବ। ଭଲ ଭଲ। ଏଇଠୁ ଏତିକି ପୁରା।
ଆଲୋ, ବର୍ଷା ହଉଛି ବା।
ଏଇଠୁ ଏତିକି ଭଲ ହବ କି ନାଇଁ? ଖାଲି ଏତିକି। କିଛି ଦିନ ହବ ମୁଁ ହେଇଗଲିଣି ରୋଷେଇଆଳ।
ହଁ।
ଆଉ କଣ?
ରୋଷେଇ କରିକି ପୁରା କଷି
ରୋଷେଇ ମୁଁ କରୁଛି, ତୁ ଖାଲି ଏଇଠି ବସିକି ଆର୍ଟ ବନଉଛୁ।
ରୋଷେଇ କରିକି ପୁରା କଷି।
ଦେଖ, ମୁଁ ରୋଷେଇ କରୁଛି, ମୁଁ ଡ୍ୟୁଟି ମାନେ ଯାଉଛି।
ଖରାପ ଲାଗୁନି?
ଆଉ ତାପରେ ମୁଁ ଆର୍ଟର ସବୁ କରୁଛି, ମୁଁ ଆର୍ଟର ସବୁ କରୁଛି, ତୁ ଖାଲି ଏମିତି ଏଇ ଷ୍ଟ୍ରୋକ୍ ଗୁଡାକ କରୁଛୁ।
ତମକୁ ଟିକେ ଖରାପ ଲାଗୁନି?
କଣ, ତୁ ଖାଲି ଷ୍ଟ୍ରୋକ୍ କରୁଛୁ ନା ଆଉ କଣ କରୁଛୁ?
ଖରାପ ଲାଗୁନି?
ନା।
ଟିକେ ବି ଖରାପ ଲାଗୁନି?
ବିଲକୁଲ ଟିକେ।
ଏତେ ମିଛ କହୁଛ, ଝୁଟା ଇନସାନ।
ତା ଭିତରେ ହିନ୍ଦୀ ପଶି ଯାଉଛି, ଓଡ଼ିଆ ଭିତରେ ହିନ୍ଦୀ ପଶି ଯାଉଛି। ତୁ ଖାଲି ଏଇ ଯୋଉ ଦେଖନ୍ତୁ ସାଙ୍ଗମାନେ, ସେଇ ଯୋଉ ଷ୍ଟ୍ରୋକ୍ କାମଟି ସେ କରୁଛି, ଦେଖାଉଛି ମୁଁ, କେବଳ ସିଏ ଏଇ ମଣ୍ଡଲା ଷ୍ଟ୍ରୋକ୍ କାମଟି କରୁଛି।
ବାପ ପୁଅ ମାଡ଼ଗୋଳ ହେଇ ଯାହା ହଉଛନ୍ତି ଏ ଘର ଭିତରେ ନା ନିଜେ ରଖା।
ଛାଡ଼ିବିନି ଆଜି ତାକୁ, ଆଜି ତାକୁ ଛାଡ଼ିବିନି ହେଲା।
ମାନେ ପୁରା ଗଡା ବଡ ହେଇକି ଲୋ ମା, ଏମିତି ସବୁ ମାଡ଼ଗୋଳ ହୁଅନ୍ତି।
ଆଜି ତାକୁ ଛଡା ହବନି।
ଗୁନୁ ଗଲା।
ସେ ଖାଲି ସେ ଖାଲି ସେ ଯୋଉ ନାଇଁ, ସେ ଖାଲି ଆର୍ଟଟା କରୁଛି, ମୁଁ ତାକୁ ଡିଷ୍ଟର୍ବ କରିବିନି।
ତୋ ପାଖକୁ କ୍ୟାମେରା।
ସେ ଏବେ ଆର୍ଟ ଗୋଟେ ବନଉଛି।
ସେ ଗୋଟେ ମସ୍ତ ଆର୍ଟ ଗୋଟେ ବନଉଛି।
ସେ ସେଇଟା ବନେଇ ସାରି ସେ କଣ 10ଟା ମୁଣ୍ଡ ରହିବ ସେଥିରେ ସେ କହିଛି।
10ଟା ମାନେ ମେନ୍ ଲିଡ୍ କ୍ୟାରେକ୍ଟରଟା ରହିବ ଆଉ ତାର ସବୁ
ଇଏ ସେଇ ଗୋଜ ସବୁ ଯାହା ବନଉଛି ଖାଲି ଗୋଜ।
ତାର ସବୁ ଭେରିଏଣ୍ଟ ରହିବ ତା ଚାରିକରରେ।
ସେ ଖାଲି ଆନିମେର କ୍ୟାରେକ୍ଟର ଗୁଡାକ ବନଉଛି ଆଉ।
face ରହିବ। ହଁ।
ସୁନାବେଶ କାମ ବି ଆମର ସାଙ୍ଗମାନେ ଆରମ୍ଭ ହେଇଗଲାଣି।
କପଡ଼ା ଟିକେ ଦେଖିଦେ,
ଦେଖାଉଛି ଖାଲି ଗୋଟେ ଝଲକ ଦେଖିଦେଇଥାନ୍ତୁ, ସୁନାବେଶର କାମ ଆରମ୍ଭ ହଉଛି।
ଏଇ।
ଏ ସାର୍ଟଟା ମୋର ବା।
ଗୋଟେ ହଁ ବା।
ଆଉ କଣ? ଖାଇବା କଣ ଆଜି?
ଏମିତିଆ ଗଞ୍ଜି ଯୋଉ ଗାଡି ଦୋକାନ ଯୋଉ ଗ୍ୟାରେଜରେ ବି ନଥିବ ଏମିତିଆ।
କଲର କାମ ଯୋଉ, ଖାଇବା କଣ ଅଛି?
ପୁଲାଉ ଆଉ ରାଇତା।
ଏ ଯୋଉ ବାଢୁନୁ, ମୁଁ ଖାଇବି, ଭୋକ ହେଲାଣି।
ରୋଷେଇ ସରିଲାଣି।
ମୁଁ ଗାଧେଇନି, ଯାଉଛି ଗାଧେଇକି ଆସେ।
ତମେ କଣ ମଣିଷ?
ଆଉ ମୁଁ ପଣସ।
ଚୁଟି ଏବେ କାଟିକି ଆସିଲେ, ଯିବେ ଏଇନା ଗାଧେଇ।
ଯାଉଛି ଗାଧେଇ।
ରୋଷେଇ ଆଜି ମସଲା ପୁଲାଉ ସହିତ ରାଇତା।
ମସଲା ପୁଲାଉ ମାନେ କଣ ସେଥିରେ ପଡିଛି?
ମିଠା ପୁଲାଉ, ମସଲା।
ହଁ, ଆଳୁ ତ ପଡିଛି, ଆଳୁ, ଟମାଟର, ଆଉ ତ କିଛି ପରିବା ନଥିଲା, କଲରା ଫଲରା ପକେଇ ଦେଇଥାନ୍ତୁ ହେଲେ ଖାଇ ଦେଇଥାନ୍ତି।
ପଡିଛି।
ଭାତ ଡାଲମା ଖାଇବାକୁ ମୋର ଆକ୍ଚୁଆଲି ଭାରି ଇଚ୍ଛା ଥିଲା।
ମୋର କିନ୍ତୁ ନଥିଲା।
ସେଇଥିପାଇଁ ବା ତୁ କରୁଛୁ।
ମତେ ଡାଲମା ଭଲ ଲାଗେ।
ହଁ।
ମତେ ଡାଲମା ଭଲ ଲାଗେ।
ସମସ୍ତେ କହୁଥିଲେ ସାଙ୍ଗମାନେ, ଷ୍ଟ୍ରୋକ୍ କେମିତି କରୁଛନ୍ତି ଦେଖନ୍ତୁ। ମୁଁ ଖାଲି ମାନେ ଜଷ୍ଟ ଗୋଟେ ଝଲକ ଦେଖାଉଛି। ଷ୍ଟ୍ରୋକ୍ ମାନେ ଆକ୍ଚୁଆଲି ବ୍ରଶଟା ସେ କେମିତି ଧରୁଛି ଖାଲି ଦେଖନ୍ତୁ। ଏଇ ଜିନିଷଟା ଆପଣ ଯଦି କରିପାରିବେ।
ବ୍ରଶଟା ହଉଛି ଏଇ ଦୁଇଟା ଫିଙ୍ଗର ହେଲ୍ପରେ ଆକୁ ନିଜ ଆଡକୁ ଏମିତି ପଏଣ୍ଟ କରିବ, ଏମିତି ନିଜ ଆଡକୁ ଏମିତି କରିକି ଏମିତି।
ବ୍ରଶଟା ଧରିକି ଏମିତି ଏମିତି ଟିକେ କଲ।
ଏମିତି ଏଇ ଦିଟା ଫିଙ୍ଗରରେ ରହୁଛି। ଏଇଟା ଟୋଟାଲ ୟୁଜ ହଉନି, ଏଇଟା ଖାଲି ଏମିତି ମୁଠା ହେଇକି ରହୁଛି। ଏଇ ଦିଟା ଫିଙ୍ଗରରେ ନିଜ ଆଡକୁ ଏମିତି ଭିତରୁ ଆଡୁ ରଖିବ ଏମିତି।
ମୁଁ ତ ଏମିତି କଲେ ହଉନି।
ହବନି।
ଯାହାର ଆର୍ଟ ହ୍ୟାଣ୍ଡ ଅଛି ତାର ହବ ଆଉ ନା।
ତମେ କରିନ, ହବନି କାହିଁକି? ତମେ କରିବାକୁ ବି ଚାହୁଁନ।
ଦେଖିବା, ଆଜି ଚେଷ୍ଟା କରିବା। ଆଜି ଚେଷ୍ଟା କରିବା।
ନା, ତମେ
ମୁଁ ଏଇଟା ସାପ ଭଳିଆ ହେଇଯାଉଛି।
ମୁଁ ଯଦି କରିବି, ଇଏ ପୁଣି ଏ କାମ ବି ମତେ ଧରେଇ ଦବ।
ନା ନା, ସେମିତି କିଛି ନାହିଁ ହେଲା।
अरे, हम सब जानते हैं।
ଏଇଠି ଗୁନୁ, ଏଇଠି ସୋନାଲି, ଏଇଠି ହବ ହେଲା। କ'ଣ କହିଥିଲି, ଆମର ହବ ଏଇଠି କ୍ୟାମ୍ପ। ବର୍ଷା ତ ଆରମ୍ଭ ହେଇଗଲାଣି। ଆଉ ଗୁନୁ ଆ ପଳେଇଆ। ମାନେ ଏଇଠି ଆମର ହବ କ୍ୟାମ୍ପ। ଧରିଲୁ ଟିକେ ଗୁନୁ କ୍ୟାମେରା, ମୁଁ କହୁଛି ମାମାକୁ କୋଉଠି ହବ।
କ୍ୟାମ୍ପ ହବ।
ଏଇଠି ଯୋଉ ବର୍ଷା ଦିନେ ଯୋଉ କ୍ୟାମ୍ପିଂ କରନ୍ତିନି, ଏଇଠି କିଣା ହବ। ଉଠ ତୁ, ବର୍ଷା ତୁ ପଳା, ତୁ ପଳା।
ବର୍ଷା ପକେଇଲାଣି, ମୋର କପଡ଼ା ଓଦା ହେଇଗଲାଣି।
ତୁ ପଳା ପଳା, ମୁଁ କହୁଛି ଅନା।
ଉଠିଲୁ, ମୁଁ କପଡ଼ା ରଖି
ମରା ହବ ହେଲା। ଏଇଠି ଟେଣ୍ଟ ଏମିତି ମରା ହବ। ଆଉ ତଳେ ଏଇଠି ଗୋଟେ ଆମର ପକେଇଦବା ଇଏ ପଟା, ବୁଝିଲୁ? ଏଇଠି ଗୋଟେ ପଟା ପକେଇଦବା। ମାନେ ଟେବୁଲ।
ଟେବଲ।
ଏଇଠି ଦିଟା ସେ ଯୋଉ ଛୋଟ ଛୋଟ ଆସେ ନା ଚେୟାର ଭଳିଆ, ସେ ଚେୟାର ଦିଟା ରହିବ।
ଫୋଲ୍ଡ।
ଏ ବର୍ଷା ଜୋର ହେଲା, ଚାଲେ। ହେଲା।
ପଳିଆ। ପଳିଆ।
ମାନେ ଏଇଠି ହବ, ଏଇଟା ପୁରା ବନ୍ଦ ହବ। ଆରି ଭିତରେ ଏଇଠି ଗୋଟେ ନିଆଁ ଭଳିଆ ଜଳା ହବ, ରୋଷେଇ ବାସ ହବ, ଏଇଠି କ୍ୟାମ୍ପିଂ କରାହବ। ଭଲ ଭଲ। ଏଇଠୁ ଏତିକି ପୁରା।
ଆଲୋ, ବର୍ଷା ହଉଛି ବା।
ଏଇଠୁ ଏତିକି ଭଲ ହବ କି ନାଇଁ? ଖାଲି ଏତିକି କହ।
ହଁ।
ଆଁ?
ହଁ।
ଏଇଟାକୁ କରିବୁ ବୋଲି ମୋର ଭାରି ଇଚ୍ଛା ହେଲା। ପୁଅକୁ ମୁଁ କହୁଥିଲି, ମୁଁ କହିଲି ଏଇ ଜାଗାଟା ଅଛି, ଆଉ ଆମେ ତ ବାହାରକୁ କୋଉଠି ଯାଇପାରିବାନି, ଏଇ ଜାଗାରେ କରିଦବା ଆଉ।
ମୁଁ ପାଣି ପିଇବାକୁ ଆସିଲା ବେଳକୁ ଦେଖିଲା ବେଳକୁ ବର୍ଷା ପକେଇଲାଣି, ମୋର କପଡା ଶୁଖୁଛି। ମାନେ ଏମିତି ଟିଭି ଭିତରେ ପଶିଛ, ସତୁ ସତୁ ଦେଖୁଛ ବସିକି।
ମୁଁ କଣ ଟିଭି ଦେଖୁଥିଲି?
ନା।
ତୁ ଦେଖୁଥିଲୁ ଟିଭି, ମୁଁ ଟିଭି ଦେଖୁନଥିଲି।
ହୁଁ, ପାଗଟା ପୁରା ମସ୍ତ।
ପାଗ ନା, ବର୍ଷା ହଉଛି। ସିଆଡେ ଗାଁରେ ଟିକେ କାମ ଚାଲିଥିଲା, ସିଆଡେ ଯୋଉ ବର୍ଷାକୁ ସିଆଡେ କାମ ବି ଆଉ ହେଇପାରୁନି।
ପୁଅ ଟୁବୁ ସାଇକେଲଟା ସେଇଠି ପଇଲା। କହୁଥିଲୁ ଟୁବୁ ସାଇକେଲ ରଖିବି ରଖିବି ରଖିବି, ଟୁବୁ ସାଇକେଲଟା ସେଇଠି ରହିଲା।
ସେ ଯୋଉ ବସ୍ତା ବନ୍ଧା ହେଇଛି ବାସନ କୁଣ୍ଡ, ସେଇଟା ରହିବ ଏପଟ ତାଜାରେ, ବାଥରୁମ ଉପର ତାଜାରେ ସେଇଟା ରହିବ।
କ'ଣ ସେ ଇଏ?
ସାଇକେଲଟା।
ମୁଁ ଭାବୁଛି ପାଲଟା ଅଛି, ଏଇ ପାଲଟା ବାନ୍ଧିବି ଆଗେ। ପାଲ ବାନ୍ଧି କ୍ୟାମ୍ପିଂ କରିବି। ଯଦି ସକ୍ସେସ୍ ହେଲା, ଭଲ ଲାଗିଲା ହେଲା, ଯଦି ଭଲ ଲାଗିଲା ତାହେଲେ ତାପରେ ସେ ଯୋଉ କିଣା ହବ ଅନଲାଇନରୁ, ପୁଅ କହୁଥିଲା ଆଉ।
ଏ କାଇଁ ଗୋଟେ ଗପୁଛ? ଯୋଉ ଟେଣ୍ଟ।
ହଁ, ଆମ ପୁଅ ତାର ବନେଇଛି, ମୁଁ ଦେଖଉଛି ପୁଅ ତାର କ'ଣ ବନେଇଛି। ଆଇଲୁ, ଇଏ ତ ଗଞ୍ଜି ମଞ୍ଜି କିଛି ପିନ୍ଧିବନି। ଏଇଟା
ମୁଁ ଘୋଡେଇ ଦେଇ ମୋ
ବନ୍ଦ କର ଟିକେ। ସେ ତାର ଏଇଟା ବନଉଛି। ଇଏ ଚାରି କଡ଼ ଯାକ ହବ ନା?
ଅଲଗା ପ୍ରକାର ଗୁଞ୍ଚୁନା।
ଗୋକୁର ସବୁ ଫର୍ମ କହୁଛି, ଫର୍ମ।
ଗୋଟେ ଜୋରେ ବର୍ଷା ପକେଇଲେ ମୋ ପୁଅର ସ୍କୁଲ ସୁଜ୍।
ଏ ବାହାରେ ବାହାରେ ବାହାରେ, ହେ ଦୌଡ଼ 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 ଦୌଡ଼। ଯୋ ଏଇ ମୋ ଜୋତା ବି ତଳେ, ତା ଜୋତା ବି ତଳେ। ଉଠେଇ ଦେଇଛୁ।
ମା, କେତେ ବଢିଆ ବର୍ଷା!
ବର୍ଷା ନାଦିଲା ବର୍ଷା,
କେତେ ସୁନ୍ଦର ବର୍ଷା। ବର୍ଷା ଗୋଟେ ଧୂଆଁ ଧୂଆଁ ବାସୁଛି ଯେମିତି।
ଜୋରଦାର ବର୍ଷା। ଏଇ ବର୍ଷା ତ ଦରକାର ହଉଥିଲା। ଏଇ ବର୍ଷା ଦରକାର ହଉଥିଲା ଆକ୍ଚୁଆଲି, ସେ କ୍ୟାମ୍ପିଂ କରିବା ପାଇଁ ଏଇ ବର୍ଷାଟା ଠିକ ନୁହେଁ ସେଟା। ଅର୍ଡର କରିବି ଆଜି ଦେଖିବି।
ବର୍ଷା ମିଳୁନି, ଆଉ କେମିତି ବର୍ଷା ମିଳନ୍ତା?
ନା ନାଇଁ।
ଭଲ ବର୍ଷା ହଉଛି।
ବର୍ଷା ହଉଛି, ମୁଁ କହିଲି ଏଇ ବର୍ଷାଟା ମତେ ଦରକାର ସେଇ କ୍ୟାମ୍ପିଂ କରିବି।
ଏମିତିଆ ହାଡେ ଦେହ ଓଦା ହେଇଯାଉଥିବ, ଏପଟେ ବସିଲା ବେଳକୁ ପଛ ଓଦା ହେଇଯାଇଥିବ।
ହଁ। କାଇଁ ସେଟା ବଡଟା ନା, ଖଟ ଭଳିଆ ଏତିକି ବଡ।
ଯୋଉ କ୍ୟାମ୍ପଟା, ଯୋଉ ଟେଣ୍ଟଟା।
ହଁ, ଟେଣ୍ଟଟା।
ହଁ।
ଟେଣ୍ଟ ବନ୍ଧା ହବ ନା ତା ଭିତରେ ମ୍ୟାଗି ଖାଇବା।
ଲୋ ମା ଲୋ, କାଲି ସକାଳୁ କଣ ହେଇଛି, ଭୋର ଭୋର ଉଠିଲା ବେଳକୁ ବାହାର ଗଲି ବାରିପଟ ଝାଡୁ ମାରିବାକୁ, ପହର ବାହାର କରିବାକୁ, ୱାସିଂ ମେସିନ ସାଇଡରେ ଅଛି। ତା ଭିତରେ ଗୋଟେ ଏଡି ଏଡି ଚୁଇଁ ବିଲେଇ ଗୋଟେ ପଶିକି ରହିଛି। ହେଲା, ମୁଁ ଏଇଠି ରାଜିଆପୁର ଆସିଲା ଦିନଠୁ ଏଠି ବିଲେଇ ଦେଖିନି, କାହିଁକିନା ଆମର ଏପଟେ ବିଲେଇ ନାହିଁ।
ବିଲେଇ କୋଉଠୁ ହେଲା? ମୁଁ ତ କାଇଁ ଜାଣିପାରୁନି ବିଲେଇ କୋଉଠୁ ହେଲା।
କୁକୁର ଯାହାକୁ ଯେତେ ପାଇବ, କିନ୍ତୁ ବିଲେଇ ନାହିଁ। ପହରଟା ଜଷ୍ଟ ଉଠେଇଛି କିନା ପୁରା ଭୁସୁକିନା ବାହାରିକି ଗଲା। ମୁଁ ଦେଖିଲି ବି ସେଟା କଣ ବିଲେଇ କି କଣ। ମୁଁ କହିଲି, ଗୁରୁ ମା ଲୋ, ଏଟା କଣ ପଟେ ବାହାରିକି ପଳେଇଲା। ତାପରେ ଦେଖିଲା ବେଳକୁ ସେ ଗଛ ପଛରେ ଯାଇକି ଏମିତି ଲୁଚି ମିଆଉ ମିଆଉ ମିଆଉ। ମୁଁ କହିଲି, ଯା।
ସେ ଆସିଲା କେମିତି?
ସେ କୋଉଠି ପାଚେରୀ ଡେଇଁ ପଡିଥିବ।
ଏତେ ବଡ ବିଲେଇ ପାଚେରୀ ଡେଇଁ ପଇଲା?
ପାଚେରୀ ସେପଟରୁ କିନ୍ତୁ ଡେଇଁକି ଏପଟକୁ ଆସିଲା, କିନ୍ତୁ ଏପଟରୁ ଆଉ ଡେଇଁ ପାଇଲାନି ବାହାର ପଟକୁ। ଲାଷ୍ଟ ମୁଁ ଗେଟ୍ ଖୋଲିଲି, ସେ ଗେଟ୍ ପଟେ ଗଲା।
ସେଟା କାହାର ପୋଷା ବିଲେଇ ବୋଧେ।
କେଜାଣି, ସେ ସାଡୁ କୁଆଡୁ ଗଲା ବାହାରକୁ।
ବିଲେଇ ପଶି ଯାଉଛି ଆଉ।
ଆଉ ମତେ ଭାରି ଡର ହାଉଳି ଖାଇକି ଏକାଥରେ ସକାଳୁ ସକାଳୁ ମଣିଷ ଯୋଉ ଉଠିଛି କି ନାହିଁ, ନିଦ ବାଉଳରେ ଯାଇକି ପହରା ଦେଲା ବେଳକୁ ମଣିଷ ହାଉଳି ଖାଇଲା।
ଏଇ ଆଠଟା ଆଜି ସରିଯିବ।
ଭାବ ତ କଣ ହେଇଥିବ ମୋର ଅବସ୍ଥା।
ମତେ ଡାକିଲୁନୁ, ମତେ ଡାକିଲୁନୁ, ମୁଁ ଉଠିକି ଯାଇଥାନ୍ତି। ତୁ ଡରିଥିଲୁ, ତୋତେ ପାଣି ଫାଣି ଛିଞ୍ଚିଥାନ୍ତି।
ଆଉ କ୍ରିଟିସାଇଜ କରୁଛ ମତେ।
ଏଇଟା ତିନି ଠାକୁର ସାଙ୍ଗମାନେ, ଏଇଟା ତିନି ଠାକୁରଙ୍କର ତିଆରି ହେଉଛି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର। କାମଟି ଆଜି ସରିବ ବୋଲି ଟାର୍ଗେଟ ନେଇଛୁ, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରହିଲେ କାମଟି ଆଜି ସରିଯିବ।
ଷ୍ଟ୍ରୋକ୍ସ ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।